ନମସ୍କାର ଦର୍ଶକ ବନ୍ଧୁ, ଆମ ଭାରତର ସବୁଠାରୁ ମୋଷ୍ଟ ଆୱେଟେଡ୍ ମୁଭିର ଆଜି ଆମେ ରିଭ୍ୟୁ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ସାହୋ। ତ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ପୂର୍ବରୁ ଆପଣ ଯଦି first day first show actually ଆପଣ ବୁକ୍ କରିଥିବେ, ତ ସାରା ଭାରତବର୍ଷରେ ସାହୋର ପ୍ରଡକ୍ସନ୍ ହାଉସ୍ କେଉଁ ଭଳିଆ ଗୋଟେ ପ୍ରକାର ଡିସଆପଏଣ୍ଟମେଣ୍ଟ ନେଇକି ଆସିଯାଇଛି, ଆପଣ ତ ନିଶ୍ଚିନ୍ତ ରୂପେ ତାହା ଫେସ୍ କରିଥିବେ। ଆକ୍ଚୁଆଲି ଆଜି ଫାର୍ଷ୍ଟ ଡେରେ ସକାଳୁ ପୁରା ଦିନ 12ଟା ପର୍ଯ୍ୟନ୍ତ ଯେତେ ବି ଶୋ ଅଲ୍ ଇଣ୍ଡିଆରେ ଥିଲା, ସବୁ ଶୋକୁ ଆକ୍ଚୁଆଲି ଆମର କ୍ୟାନସଲ୍ କରାଯାଇଛି। କାହିଁକିନା ରୁଦ୍ର ଭାଇ, ଆମର କିଛିଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆପଣ
ଯେ ପ୍ରଡକ୍ସନ୍ ହାଉସ୍ ଯେ ୟୁଭି କ୍ରିଏସନ୍ ଅଛି, ତାର ଗୋଟେ ହଲ୍ ପ୍ରିଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଗୋଟେ ସିନେମା ହଲ୍ରେ ମୁଭିଟାକୁ କ୍ୟାନସଲ୍
କ୍ୟାନସଲ୍ କରାଯାଇଥିଲା, ଯେଉଁଟାକି ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ। ଯେଉଁମାନେ ସକାଳୁ ଏତେ ପରିଶ୍ରମ କରିକି ଏତେ ଦିନ ପୂର୍ବରୁ ମାନେ ଟିକେଟ୍ ବୁକିଂ କରିଥିବେ, ସେମାନେ ଯେତେବେଳେ ହଲ୍କୁ ଯାଇ ଜାଣିବେ ଯେ ତାଙ୍କର ଶୋ ଟାଇମ୍ କ୍ୟାନସଲ୍ ହେଇଯାଇଛି, କେମିତି ଲାଗୁଥିବ ଆପଣ ନିଶ୍ଚିନ୍ତ ରୂପେ ଜାଣିପାରୁଥିବେ। ଲକିଲି ଆମେ ଯାହା ହଉ 12ଟା ପରେ ଶୋ ବୁକ୍ କରିଥିଲୁ ବୋଲି ଆମେ ସେ ପ୍ରୋବ୍ଲେମ୍ ଫେସ୍ କରିନାହୁଁ। କିନ୍ତୁ ଲୋକଙ୍କ ମନରେ ସେ ଦୁଃଖ ଆମକୁ ନିଶ୍ଚିନ୍ତ ରୂପେ ଆମେ ଜାଣିପାରୁଥିଲୁ ତାଙ୍କୁ କେମିତି ଲାଗିଥିବ। ବହୁତ ସାରା ମାନେ ଏତେ ଯେହେତୁ ଲୋକଙ୍କର ଆୱେଟେଡ଼ ଗୋଟେ ମୋଷ୍ଟ ଆୱେଟେଡ଼ ମୁଭି ଥିଲା, ତ ସେଇ ଅନୁସାରେ ସ୍ପେଶିଆଲ ଫୋର୍ସ ବି ଆସିଥିଲେ, ଯେମିତି କୌଣସି ପ୍ରକାର ଗଣ୍ଡଗୋଳ ନ ହେବ, ନ ହେଇପାରିବ।
ପାଇରେସି ଯେମିତି ନ
ତେଣୁ ଏସବୁ ଜିନିଷ ସତ୍ତ୍ୱେ ମଧ୍ୟ ଦର୍ଶକ ବନ୍ଧୁ, ଆମେ ମୁଭିଟି ଦେଖିଲୁ। ତ ରୁଦ୍ର ଭାଇ, ଆମର ଟିକେ କାଷ୍ଟ ଆଣ୍ଡ କ୍ରିଉ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ତ ମୁଭିଟିକୁ ଯିଏ ଡାଇରେକ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ସୁଜିତ। ମୁଭିର ପ୍ରଡ୍ୟୁସର ଆକ୍ଚୁଆଲି ଦୁଇ ଜଣ ଅଛନ୍ତି, ଭାମସି ଜଣେ ଅଛନ୍ତି ଆଉ ଜଣେ ପ୍ରମୋଦ ଅଛନ୍ତି। ମୁଭିର ଯିଏ ଡାଇରେକ୍ଟର, ସିଏ ଏହାର ମଧ୍ୟ ଷ୍ଟୋରିଟିକୁ ଲେଖିଛନ୍ତି। ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ଆପଣ ଜାଣିଥିବେ, ବାହୁବଲୀର ହିରୋ ପ୍ରଭାସ ବ୍ୟାକ୍ କରିଛନ୍ତି। ଆକ୍ଚୁଆଲି ସେ ଡେବ୍ୟୁ କରିଛନ୍ତି ବଲିଉଡ଼କୁ। ତାଙ୍କ ସହିତ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ଶ୍ରଦ୍ଧା କପୁର। ମୁଭିରେ ବହୁତ ଗୁଡ଼ିଏ ସପୋର୍ଟିଂ କାଷ୍ଟ ଅଛି, ଯେମିତିକି ଚଙ୍କି ପାଣ୍ଡେ, ଜ୍ୟାକି ସରଫ, ମନ୍ଦିରା ବେଦୀ ଅଛନ୍ତି, ନୀଲ ନିତିନ ମୁକେଶ ବି ଅଛନ୍ତି, ଆଉ ମହେଶ ମାଞ୍ଜରେକର ଜଣେ ଅଛନ୍ତି, ରୋଲ୍ କରିଛନ୍ତି, ଆଉ ମୁରଲୀ ଶର୍ମା ବି ଅଛନ୍ତି।
ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ମୁଭିର ଷ୍ଟୋରି ଉପରକୁ। ଆମେ ତ ଦର୍ଶକ ବନ୍ଧୁ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ରୂପେ ରିଲିଭ୍ କରିବୁ ନାହିଁ। ତ ଯାହା ବି ଆମର ଦର୍ଶକ ବନ୍ଧୁ, ଆପଣ ଟ୍ରେଲର ଦେଖି ଜାଣିପାରିଥିବେ, ଗୋଟେ ବ୍ଲାକ୍ ବକ୍ସ ଉପରେ ଆକ୍ଚୁଆଲି ମେନ୍ ହେଉଛି ଏ ଷ୍ଟୋରିର ମୁଦ୍ଦାଟା ହେଉଛି ବ୍ଲାକ୍ ବକ୍ସ। ଆମର ବହୁତ ଗୁଡ଼ିଏ ମାନେ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ ବ୍ଲାକ୍ ବକ୍ସ ପଛରେ ଲାଗିଥିବେ। ତ ସେଇ ବ୍ଲାକ୍ ବକ୍ସକୁ ନେଇକି ତାଙ୍କ ଭିତରେ କ'ଣ ଛକା ପଞ୍ଝା ହେବ, କ'ଣ କ'ଣ ସବୁ ସିଚୁଏସନ୍ ହେବ, ଆଣ୍ଡ ତା ଭିତରେ ପ୍ରଭାସଙ୍କର କ'ଣ ଗୋଟେ ରୋଲ୍ ଅଛି, ସେ କ'ଣ ଏଇଟାକୁ କେଉଁ ଭଳି ଭାବରେ ନିଭଉଛନ୍ତି, ସେସବୁ ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୁଭିଟି ଦେଖିବାକୁ ପଡ଼ିବ। ବେଶୀ ଆଉ ଷ୍ଟୋରିକୁ ନ ଯାଇ ରୁଦ୍ର ଭାଇ, ଆପଣ ଟିକେ ସ୍କ୍ରିନ୍ ପ୍ଲେ ବିଷୟରେ କହିଦିଅନ୍ତୁ।
ତ ସ୍କ୍ରିନ୍ ପ୍ଲେ ଯଦି ଭାଇ ଦେଖିବେ, ଆମର ଏଇଟା 2 ଆୱାର 51 ମିନିଟ୍ସର ମୁଭି। ମୁଭିର ଫାର୍ଷ୍ଟ ହାଫ୍ ଆକ୍ଚୁଆଲି କହିଲେ ବହୁତ ସ୍ଲୋ। ଡାଇରେକ୍ଟର ବହୁତ ଟାଇମ୍ ନେଇଛନ୍ତି କ୍ୟାରେକ୍ଟର ଡେଭଲପ୍ କରିବାକୁ। ଆକ୍ଚୁଆଲି ବହୁତ ଟାଇମ୍ ୱେଷ୍ଟ କରିଛନ୍ତି। ପ୍ରତିଟି ଏତେ ଗୁଡ଼ିଏ କ୍ୟାରେକ୍ଟର ଆପଣ ସେ ଫାର୍ଷ୍ଟ ହାଫ୍ରେ ପାଇବେ, ଆପଣଙ୍କୁ ବୋର୍ ଲାଗିବ ଗୋଟେ ପଏଣ୍ଟରେ ଯେ କାହିଁକି ଏମାନଙ୍କୁ ଆଡ଼୍ କରାହେଉଛି। କିନ୍ତୁ ତାଙ୍କର ବି ଠିକ୍ ଜାଗାରେ ତାଙ୍କ ରୋଲ୍ ଅଛି। ସେକେଣ୍ଡ ହାଫ୍ ଆସିଲା ବେଳକୁ ତାଙ୍କର ବି ରୋଲ୍ ଅଛି। ଫାର୍ଷ୍ଟ ହାଫ୍ର ଆମର ଯେତେବେଳେ ଇଣ୍ଟରଭାଲ୍ ପୂର୍ବରୁ ଆମର ଆକ୍ଚୁଆଲି କ୍ଲାଇମେକ୍ସ କରାହେଇଛି ମୁଭିର, ସେଇ ସିନ୍ଟା ବହୁତ ଇଣ୍ଟରେଷ୍ଟ ଲାଗିବ। ତା ଛଡ଼ା ବାକି ଯେତିକି ମୁଭିର ଦେଢ଼ ଘଣ୍ଟା ପାଖାପାଖି ଫାର୍ଷ୍ଟ ହାଫ୍ ଅଛି, ବୋର୍ ଆପଣଙ୍କୁ କରିବ। ମୁଭିର ସେକେଣ୍ଡ ହାଫ୍ ଯଦି ଭାଇ ଦେଖିବେ, ଆମର ଲାଷ୍ଟକୁ ବି ସେମିତି ଷ୍ଟୋରିଟା ରିଭିଲ୍ ହେଇଛି। ମେନ୍ ଯିଏ ଟୋଟାଲ୍ ଟୁଇଷ୍ଟ ଆଣ୍ଡ ଟର୍ଣ୍ଣରେ ଯେଉଁ ମୁଭିଟା ଗତି କରିଛି, ଆପଣଙ୍କୁ ମଜା ଲାଗିପାରେ। ବଟ୍ ଏତେ ବଡ଼ ଯେଉଁ ଖିଚା ହେଇଛି, ଏତେ ଯେଉଁ ବଡ଼ ଖିଚା ହେଇଛି, କେତେ ଜଣ ଦର୍ଶକମାନଙ୍କୁ ଭଲ ଲାଗିବ ନାହିଁ।
3 ଘଣ୍ଟା ପାଖାପାଖିର ମୁଭିଟା ଆକ୍ଚୁଆଲି ନାହିଁ। ତ ୟା ପରେ ରୁଦ୍ର ଭାଇ,
ଆକ୍ସନ୍ ଯଦି ଭାଇ ଦେଖିବା ଆମେ, ଆକ୍ସନ୍ ଯିଏ ଆମର ହଲିଉଡ଼ର ଜଣକୁ ନିଆହେଇଛି, ତାଙ୍କ ନାଁ ହେଉଛି କେନି ବେଟ୍ସ। ସେ ୟା ପୂର୍ବରୁ ଆମର ଟ୍ରାନ୍ସଫର୍ମର କରିଛନ୍ତି, ମିଶନ ଇମ୍ପସିବଲ୍ ଘୋଷ୍ଟ ପ୍ରୋଟୋକଲରେ ବି ଆକ୍ସନ୍ ଦେଇଛନ୍ତି। ଆକ୍ସନ୍ରେ ଏଇ ମୁଭିକୁ 10 ଆଉଟ୍ ଅଫ୍ 10 ଭାଇ ଦେବୁ।
ବହୁତ ଆକ୍ସନ୍ ଅଛି।
ଏତେ ଆକ୍ସନ୍ ବୋଧେ କେଉଁ ବି ବଲିଉଡ଼ ଫିଲ୍ମରେ ଏପର୍ଯ୍ୟନ୍ତ ହେଇନି। ପୁରା ହଲିଉଡ଼ ଲେଭେଲର ମ୍ୟାଚ୍ କରିଛି ମୁଭି। ଆଉ ପ୍ରଭାସ ତ ପୁରା ଆକ୍ସନ୍ କରିଛନ୍ତି। ବାହୁବଲୀରୁ ତାଙ୍କୁ ଦର୍ଶକମାନେ ଗୋଟେ କ୍ୟାରେକ୍ଟର ଦେଖିଥିବେ, ଏଇ କ୍ୟାରେକ୍ଟରଟି ପୁରା ଅଲଗା। ତଥାପି ଆପଣଙ୍କୁ ରିବେଲ୍ ଗୋଟେ ଫିଲ୍ମ ବାହାରିଥିଲା ପ୍ରଭାସଙ୍କର, ତା ଭଳିଆ ଟିକେ ଟିକେ ଲାଗିବ, ବଟ୍ ତାଠୁ ବହୁତ ମାତ୍ରାରେ ଆକ୍ସନ୍ ଏଥିରେ ଭରପୁର ଅଛି।
ଆକ୍ସନ୍ ହିଁ ଆକ୍ସନ୍ ତ ରୁଦ୍ର ଭାଇ ଖାଲି ପୁରା ଭରିକି ଅଛି।
ଫିଲ୍ମଟା ଆକ୍ଚୁଆଲି ଆକ୍ସନ୍ ଡ୍ରାମା ଫିଲ୍ମ, ତ ଆପଣଙ୍କୁ ଆକ୍ସନ୍ ଯଦି ଦେଖିବାକୁ ଭଲ ପାଉଥିବେ ତ ନିଶ୍ଚିନ୍ତ ଭଲ ଲାଗିବ।
ତାପରେ ରୁଦ୍ର ଭାଇ, ଆମର ଆସିଲା ସଙ୍ଗ ପାର୍ଟ। ତ ସଙ୍ଗ ପାର୍ଟ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, ଟୋଟାଲ ଉପରେ ଚାରିଟି ଗୀତ ଆମର ଅଛି। ତା ଭିତରୁ ଦୁଇଟି ଗୀତ ଆମର ଟିକେ ମାନେ ଇଂଲିଶ ଟାଇପ୍ର ଆପଣଙ୍କୁ ଗୀତଟି ଲାଗିବ, ହିନ୍ଦୀ କମ୍ ଇଂଲିଶ ବେଶୀ ଲାଗିବ। ଓଭରଅଲ୍ ପାର୍ଟି ସଙ୍ଗ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ଏତେ ବି ଆମର ଭଲ ନ ହେଇଥିଲେ ଗୀତ ମଧ୍ୟ ଏତେ ଖରାପ ମଧ୍ୟ ହେଇନାହିଁ।
ଆଭରେଜ ଗୀତ ଅଛି। ତ ଦର୍ଶକ ବନ୍ଧୁ, ଆମେ ଯଦି ଏବେ ଆକ୍ଟିଂ ଉପରକୁ ଯିବା, ପ୍ରଭାସଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ହେଇଛି। ଆପଣ ତାଙ୍କୁ ଗୋଟେ ନୂଆ, ମାନେ ବାହୁବଲି ପରେ ଏବେ ଗୋଟେ ନୂଆ ଅବତାରରେ ଦେଖିବାକୁ ପାଇବେ। ତାପରେ ଆମେ ଯଦି ଶ୍ରଦ୍ଧାଙ୍କ ଉପରକୁ ଯିବା, ସିଏ ବି ତାଙ୍କର 10 ଆଉଟ୍ ଅଫ୍ 10 ଦେଇଛନ୍ତି। ପୁରା ପରିଶ୍ରମ କରିକି ତାଙ୍କର ବଡି ଫଡି ବି ଆପଣ ମୁଭିରେ ଦେଖିବାକୁ ପାଇବେ। ଯେତକ ଆମର ରହିଲେ ସପୋର୍ଟିଂ ଆକ୍ଟର ସବୁ ରହିଲେ, ସେମାନେ ଏଇ ମୁଭିଟିକୁ ଆକ୍ଚୁଆଲି ଗୋଟେ ଲେବୁଲ୍, ଗୋଟେ ଷ୍ଟାଣ୍ଡକୁ ନେବାକୁ
ମୋଷ୍ଟ ଆକ୍ଚୁଆଲି ଭାଇ ତେଲୁଗୁ ଆକ୍ଟର ମାନଙ୍କୁ ନିଆଯାଇଛି।
ନିଆଯାଇଛି। ଆଉ ଆମର ଯିଏ ଭିଲେନ୍ ବି ଅଛନ୍ତି, ଭିଲେନଙ୍କର ଆକ୍ଟିଂ ବି ପୁରା ମସ୍ତ ଅଛି। ଆପଣ ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ, ନାଇଁରେ ଭାଇ, ଭୟଙ୍କର ଲୋକଟା, ମାରି ମୁରି ଦେବ। ତ ମାନେ ପୁରା ପ୍ରାକ୍ଟିକାଲ ଆପଣଙ୍କୁ ଲାଗିବ ଆକ୍ଟିଂ। ସମସ୍ତଙ୍କର ପରିଶ୍ରମ ନିଶ୍ଚିନ୍ତ ରୂପେ ଆପଣ ଦେଖିପାରିବେ ଆକ୍ଟିଂରେ। ଆଉ ରୁଦ୍ର ଭାଇ, ୟା ପରେ ଡବିଂ ଉପରେ ଆପଣ ଟିକେ କହିଦିଅନ୍ତୁ।
ଡବିଂ ଭାଇ, ସେଟା ଗୋଟେ ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ। ପ୍ରଭାସ, ମୁଁ ଯେମିତି କହିଲି, ବଲିଉଡ଼ରେ ଡେବ୍ୟୁଟ୍ କରିଛନ୍ତି, ମାନେ ସିଏ ଏହାର ଡବିଂ ପୁରା ହିନ୍ଦୀରେ କହିଛନ୍ତି, ଯେଉଁଟାକି ବହୁତ ଇରିଟେଟିଂ ଲାଗୁଥିଲା।
ନିଜେ ଭଏସ୍ ଦେଇଛନ୍ତି।
ନିଜେ ପୁରା ହିନ୍ଦୀର ପ୍ରତ୍ୟେକ ୱାର୍ଡ଼ କହିଛନ୍ତି, ଜମା ୱାର୍ଡ଼ ଲିପ୍ ସିଙ୍କ୍ କରୁନଥିଲା। ଏଡିଟିଂ ଏତେ ଖରାପ ହେଇଛି ଭାଇ, ବିରକ୍ତି ଲାଗିବ ସେଟା ଶୁଣିଲା ବେଳକୁ। ଯଦି ଯେମିତି ବାହୁବଲିରେ ଆପଣ ଦେଖିଥିବେ, ଫିଲ୍ମଟି ଆକ୍ଚୁଆଲି ତେଲୁଗୁ ଥିଲା, ପରେ ତାକୁ ହିନ୍ଦୀରେ ଆଉ ଜଣେ ଡବିଂ ଆର୍ଟିଷ୍ଟ ଡବ୍ କରିଥିଲେ, କିନ୍ତୁ ଏଇଥିରେ ସେମିତି ହେଇନି।
ବାସ୍ ବାସ୍।
ପ୍ରଭାସଙ୍କର ହିନ୍ଦୀ ଆକ୍ଚୁଆଲି ବହୁତ ଖରାପ।
ହିନ୍ଦୀ ଆକ୍ଚୁଆଲି ଏତେ ମ୍ୟାଚ୍ କରୁନି।
ଏକ୍ସପ୍ରେସନ୍ ସେ ଆଣିପାରୁନାହାନ୍ତି ହିନ୍ଦୀ ଆକ୍ଟିଂରେ।
ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ନର୍ମାଲ ଟିକେ ସାଉଥ ଇଣ୍ଡିଆନ୍ ଟାଇପ୍ ସେମାନେ ଲୋକ ଟିକେ ଏତେ କ୍ଲିଅର ହିନ୍ଦୀ କହିପାରନ୍ତିନି। ତ ଡାଇରେକ୍ଟର ଏଇ ଜିନିଷଟାକୁ ଆକ୍ଚୁଆଲି ରେକ୍ଟିଫାଏ କରିବାର ଥିଲା।
କରିବା କଥା, ବହୁତ ବଡ଼ ନେଗେଟିଭ।
ଆଉ ଆପଣ ରୁଦ୍ର ଏବେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ସ୍କୋର କେମିତି କ'ଣ ଥିଲା?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଥିଲା, କିନ୍ତୁ କେତେକ ଜାଗାରେ ବହୁତ ଲାଉଡ୍ ହେତୁ ଆପଣଙ୍କୁ ଇରିଟେଟ୍ ଲାଗିବ, ବେଳେବେଳେ ମୁଣ୍ଡ ବିନ୍ଧିବ ଆପଣଙ୍କର ଗୋଟେ ଗୋଟେ ସିନ୍ ଦେଖିଲେ।
ବହୁତ
ବଟ୍ ଯେଉଁ ଫାଇଟ୍ ସିନ୍, ଯେଉଁ ପଞ୍ଚ ସିନ୍, ବହୁତ ଡିଟେଲରେ ନିଆହେଇଛି ଆଉ ମଜା ଲାଗିବ ଆପଣଙ୍କୁ। ଆଉ ସାହୋର ଯେଉଁ ଥିମ୍ ସଙ୍ଗଟା ଆପଣଙ୍କର ମନ ନିଶ୍ଚିନ୍ତ ଜିଣି ନେବ।
ଆଉ ସିନେମାଟୋଗ୍ରାଫି?
ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଥିଲା। ଲୋକେସନ୍ ବହୁତ ବଢ଼ିଆ ବଢ଼ିଆ ଜାଗା ନେଇଛି। ଯେଉଁ ଆମର ମେନ୍ ସିଟିଟାକୁ ଭାଇ ଯେଉଁ ଦେଖା ହେଇଛି, ତାର ପ୍ରତ୍ୟେକ ମାନେ ଗୋଟେ ଏରିଆଲ ଭ୍ୟୁ ଆପଣ ପାଇବେ, ଏନ୍ଜୟ କରିବେ ନିଶ୍ଚିନ୍ତ। ଆଉ ଗୀତ ଗୁଡ଼ାକର ଯେଉଁ ଲୋକେସନ୍, ମ୍ୟୁଜିକ୍, କୋରିଓଗ୍ରାଫି ବହୁତ ବଢ଼ିଆ। ଆକ୍ସନ୍ ଭାଇ, ଯେଉଁ ମୁଁ କହିଥିଲି ଆକ୍ସନ୍, ସେଥିରେ ମୁଁ ଆଉ କିଛିଟା ପଏଣ୍ଟ ଆଡ଼୍ କରିବାକୁ ଚାହୁଁଛି। ଏଥିରେ ଡାଇରେକ୍ଟର ଆମକୁ ସ୍ପୋର୍ଟସ୍ କାର୍ ଦେଖେଇଛନ୍ତି, ଟ୍ରକ୍ସ ଦେଖେଇଛନ୍ତି, ହେଲିକପ୍ଟର ଦେଖେଇଛନ୍ତି, ସ୍କାଇ ଜେଟ୍ ଦେଖେଇଛନ୍ତି। ବହୁତ ମାନେ ଯେଉଁଗୁଡ଼ା ବଲିଉଡ଼ର ଦୂର ଦୂର ନାଁ ନାହିଁ, ସେଗୁଡ଼ା ସବୁ ଦେଖେଇଛନ୍ତି।
ପୁରା ହଲିଉଡ ଲେବୁଲର ଆମର ଏ ସବୁ ପ୍ରକାର ମାନେ ପରିଶ୍ରମ ଆପଣଙ୍କ ମୁଭିରେ ଦେଖାଯିବ। ତା ଉପରକୁ ଆମେ ଯଦି ଗ୍ରାଫିକ୍ସ ଆଉ ସିଜିଆଇ ଉପରକୁ ଯିବା, ରୁଦ୍ର ଭାଇ ଟିକେ
ସିଜିଆଇ ତ ବହୁତ ଭଲ ହେଇଛି, ବଟ୍ କେତେଟା ଜାଗାରେ ଭାଇ ଅନରିୟଲିଷ୍ଟିକ୍ ଲାଗିବ।
ନିହାତି। ଆପଣ ସବୁବେଳେ ଦେଖିଥିବେ ଟିକେ ମାନେ ଉପର ଲେବୁଲ ଜିନିଷ ଦେଖେଇ ଦିଅନ୍ତି। କେତେଟା ସିନ୍ ତ ଉଡ଼ି ଉଡ଼ି ଇଏ ହବା, ମାନେ ଯୋଉଟା ଆମେ ରେସ୍ 3ରେ
ମାନେ ଆଉଟ୍ ଅଫ୍ ଫିଜିକ୍ସ ସିନ୍ ବହୁତ ଅଛି ଆପଣ ପାଇବେ, ଯୋଉଟା କି ଫିଜିକ୍ସ ନିୟମକୁ ମାନିବନି।
Believe ନ କଲା ଭଳିଆ scene। ନିହାତି ଆପଣଙ୍କୁ ତେଣୁକରି ଏ ଜିନିଷ ଉପରକୁ ଯଦି ଯିବା, ଟିକେ ଏ ଜିନିଷ ଗୁଡ଼ା ଆପଣଙ୍କୁ ବେଶୀ ଅନରିୟଲିଷ୍ଟିକ୍ ଲାଗିବ। ଉଡ଼ିକି ଇଏ କରିବା, 1000 ଫୁଟ ଉପରୁ ତଳକୁ ପଡ଼ିବା, ଏସବୁ ବାସ୍, ଏସବୁ ଜିନିଷ ଆପଣଙ୍କୁ ଟିକେ ଡିସଆପଏଣ୍ଟମେଣ୍ଟ କରିବ।
କିଛି ଖଣ୍ଡିଆଟେ ହେବାର ନାହିଁ।
ତାପରୁ ରୁଦ୍ର ଭାଇ, ତାହେଲେ ଆମେ ଫାଇନାଲ ପଳେଇବା କନକ୍ଲୁଜନ ଉପରକୁ।
କନକ୍ଲୁଜନ କୁହନ୍ତୁ ଭାଇ।
କନକ୍ଲୁଜନରେ ଦର୍ଶକ ବନ୍ଧୁ, ଆମେ ଯେଉଁଟା ଫାଷ୍ଟ ଧରୁ, ଏଭଳିଆ ମୁଭି କେଉଁମାନେ ଦେଖିବେ? ଫାଷ୍ଟ କଥା ହେଲା, ପ୍ରଭାସଙ୍କର ଯେଉଁମାନେ ପୁରା ଡାଏ ହାର୍ଡ଼ ଫ୍ୟାନ୍ ନିଶ୍ଚିନ୍ତ ଦେଖିବେ, ହୁଇସିଲ୍ ଫୁଇସିଲ୍ ମାରିକି ଦେଖିବେ। କିନ୍ତୁ ମୁଭିଟି ହେଲା ଆମର ୱାନ୍ ଟାଇମ୍ ୱାଚ୍। ଦର୍ଶକ ବନ୍ଧୁ, ଆପଣ ଆକ୍ଚୁଆଲି ଥରେ ଦେଖିଦେଲା ପରେ ଆଉ ସେକେଣ୍ଡ ଟାଇମ୍ ମୁଭି ଦେଖିବାକୁ ଆପଣ ପସନ୍ଦ କରିବେ ନାହିଁ।
ଆକ୍ସନ୍ ଲଭର ନିଶ୍ଚିନ୍ତ ଯିବେ।
ଯଦି ଷ୍ଟୋରି ବାରମ୍ବାର ମୋଡ଼ ନେଉଛି, ସେସବୁ ଜିନିଷ ଦେଖିବାକୁ ଯେଉଁମାନେ ପସନ୍ଦ କରୁଥିବେ, ସେମାନେ ମୁଭି ଦେଖିବେ।
ତାଙ୍କ ପାଇଁ ଠିକ୍।
ତାପରେ ଗୋଟେ ଜିନିଷ ଆମ ଦୁଇ ଜଣଙ୍କ ତରଫରୁ ଦର୍ଶକ ବନ୍ଧୁ, ଆମେ ଯେଉଁଟା ଆପଣଙ୍କୁ ରେଫର କରିବୁ, ଯେଉଁ ଆପଣ ମନରେ ଥିଲା ସାହୋର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍, ଏତେ ବଡ଼ ଏକ୍ସପେକ୍ଟେସନ୍ ନେଇକି ହଲ୍କୁ ଆକ୍ଚୁଆଲି ଯାଆନ୍ତୁନି।
Satisfy
ଏତେ ବଡ଼ ଏକ୍ସପେକ୍ଟେସନ୍ ନେଇକି ଯିବେ ନା, ନିଶ୍ଚିନ୍ତ କନଫ୍ୟୁଜ୍ ହେଇକି ଆଉ ମନରେ ଗୋଟେ ଦୁଃଖ ନେଇକି ଫେରିବେ। ବାସ୍ ଭାବିକି ଯାଆନ୍ତୁ, ପ୍ରଭାସଙ୍କର ଗୋଟେ ଫିଲ୍ମ ଦେଖିବେ ଆଣ୍ଡ ସେ ଫିଲ୍ମ ଦେଖିକି ଗୋଟେ ଟାଇପ୍ର ଏନ୍ଜୟ କରିକି ଗୋଟେ ଷ୍ଟୋରି ଦେଖିକି ଆସିବାର ଅଛି। ଆକ୍ସନ୍, ଫାଇଟିଂ ଏସବୁ ରୁଦ୍ର ଭାଇ ଯେଉଁଟା କହିଲେ ଦେଖିକି ଆସିବାର ଅଛି। ଯାଆନ୍ତୁ, ଫ୍ୟାମିଲିକୁ ନେଇକି ଯାଇପାରିବେ, ମୁଭିଟି ଦେଖିପାରିବେ। ଆମେ ଦେଖିବା ଯେ ରୁଦ୍ର ଭାଇ, କିଛିଟା ଏଜେଡ୍ ପର୍ସନ୍ ବି ହଲ୍ରେ ଆକ୍ଚୁଆଲି ଥିଲେ।
ଯାଇଥିଲେ ଯେ ପ୍ରଭାସର ଡାଇହାର୍ଡ ଫ୍ୟାନ୍, ଯେ ତେଲୁଗୁ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ସେମାନେ ଯାଇଥିଲେ।
ସେମାନେ ନିଶ୍ଚିନ୍ତ ଏ ମୁଭିକୁ ପସନ୍ଦ କରିବେ। ଟୋଟାଲ ମୁଭିଟି ଗୋଟେ ରେଟିଂସ୍ ଦେବା ଆଉଟ୍ ଅଫ୍ 5ରୁ, ତ ଆମେ ଦେବୁ ରୁଦ୍ର ଭାଇ 3.5 ଷ୍ଟାର।
3.5।
ଦର୍ଶକ ବନ୍ଧୁ, ଆମେ ଯେଉଁ ଆକ୍ଚୁଆଲି 3.5 ଷ୍ଟାର ଦେଲୁ କାହିଁକି, ସେଗୁଡ଼ା ଆମେ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ ଆକ୍ଚୁଆଲି କରୁଛୁ। ୟା ପୂର୍ବରୁ ରୁଦ୍ର ଭାଇ, ଆମର ରେସ୍ 3 ବି ଏଇଭଳିଆ ଗୋଟେ କନସେପ୍ଟ, ବାରମ୍ବାର ଟୁଇଷ୍ଟ ନେଉଥିବା ଗୋଟେ ଷ୍ଟୋରିକୁ ନେଇକି ଆସିଥିଲା।
ବହୁତ ଗୋଟେ ଅନରିୟଲିଷ୍ଟିକ୍ ଜିନିଷ ବି ସେଥିରେ ଥିଲା। ବହୁତ ସେ ଫିଲ୍ମକୁ ଭାଇ କ୍ରିଟିସାଇଜ ବି କଲେ।
ମୁଁ ଯେତିକି ଦେଖିଥିଲି, ବୋଧେ ବୁକ୍ ମାଇ ଶୋରେ ତାର ରେଟିଂସ୍ 53% ଥିଲା, ଏଇସବୁ ଅନରିୟଲିଷ୍ଟିକ୍ ଜିନିଷ ଯୋଗୁଁ। କିନ୍ତୁ ଯେହେତୁ ପ୍ରଭାସଙ୍କର ବହୁତ ସାରା ଡାଏ ହାର୍ଡ ଫ୍ୟାନ୍ ଅଛନ୍ତି ଆଉ ଷ୍ଟୋରିରେ କିଛିଟା ୟୁନିକନେସ୍ ଅଛି, ଆପଣଙ୍କୁ ଭଲ ଲାଗିବ। କେଜିଏଫ୍ ଭଳିଆ ମୁଭି ଯଦି ବାସ୍, ନିଶ୍ଚିନ୍ତ କେଜିଏଫ୍ର ଝଲକ ଆପଣ ତାଙ୍କର ଡ୍ରେସ୍ କୋଡ୍ ଏସବୁ ସିଷ୍ଟମ୍ ଆପଣ ଟିକେ ଟିକେ ଲାଗିବ।
ଟିକେ ଟିକେ ଝଲକ ଆପଣ ପାଇବେ KGF ର।
କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଆମେ ଗୋଟିଏ କୋଶ୍ଚିନ୍ ଛାଡ଼ିବୁ। 80 କ୍ରୋରର ଇନଭେଷ୍ଟମେଣ୍ଟରେ କେଜିଏଫ୍ ହେଇଥିଲା, ଆଉ ୟାର ଇନଭେଷ୍ଟମେଣ୍ଟ ଆପଣ ଜାଣିଛନ୍ତି ଆଣ୍ଡ ମୁଭି ଦେଖିଲେ ବି ଜାଣିବେ କେଉଁ ଭଳିଆ ଖର୍ଚ୍ଚ ହେଇଛି। ତ ତାର ଆଉଟପୁଟ୍ ଆକ୍ଚୁଆଲି ଆପଣ ପାଇବେନି। ବହୁତ ସାରା ଏମିତି କିଛିଟା ନେଗେଟିଭିଟି ଅଛି, ଯେଉଁଥିପାଇଁ ଆମେ 1.5 ଷ୍ଟାର ଆକ୍ଚୁଆଲି କାଟିଲୁ। 3 ଘଣ୍ଟା ବି ଆକ୍ଚୁଆଲି ବହୁତ ବଡ଼ ଟାଇମ୍ ହେଇଯାଇଥାଏ ଦର୍ଶକ ବନ୍ଧୁ, ଗୋଟେ ପେସେନ୍ସ ରଖିକି ମୁଭିକୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଯାଉଛନ୍ତି, ମୁଭିଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ତ ଦେଖିବେ। କେମିତି ଲାଗିଲା ମୁଭିଟି ନିଶ୍ଚିନ୍ତ ରୂପେ ଆମକୁ ଜଣେଇବେ କମେଣ୍ଟ ସେକ୍ସନରେ। ଏ ୱିକ୍ରେ ତ ଆଉ ଏମିତି କିଛି ଖାସ୍ ମୁଭି ଏଇନା ନାହିଁ, ତ ସାହୁ ହିଁ ଏଇନା ମାର୍କେଟ ପୁରା ଘାଣ୍ଟିବ। ତ ଯାଆନ୍ତୁ, ମୁଭିଟିକୁ ନିଶ୍ଚିନ୍ତ ଥରେ ଆମ ତରଫରୁ ୱାନ୍ ଟାଇମ୍ ୱାଚ୍ କରିକି ଆସନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୁଭିଟି କେମିତି ଲାଗିଲା। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।